ଖୋଲିଲା ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର। ପ୍ରାୟ 10 ମାସର ବ୍ୟବଧାନ ପରେ ମନ୍ଦିର ଖୋଲିଛି। କରୋନା କଟକଣା ମାନି ମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତ। ଏତେ ଦିନ ପରେ ମାଙ୍କୁ ଦର୍ଶନର ସୁଯୋଗ ମିଳିଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଭକ୍ତ। ସେପରି ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ମନ୍ଦିର ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
କରୋନା ସମସ୍ତଙ୍କୁ କବଳିତ କରିଥିଲା। ପାଖାପାଖି 9.5 ମାସ ପରେ ଆଜି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର ଖୋଲାଯାଇଛି ଏବଂ ଭକ୍ତମାନେ ମଧ୍ୟ ଆସିକି ସୁରୁଖୁରୁରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି, ଗୋଟେ ସୁଯୋଗ ମିଳିଛି। ତେବେ କିଭଳି କରୋନା କଟକଣା ମଧ୍ୟରେ କିଭଳି ଭକ୍ତଙ୍କୁ ସୁଯୋଗ ଦିଆଯାଇଛି ଏବଂ ନୀତି ନିୟମ କ'ଣ ରହିଛି, ସିଧାସଳଖ ଆମେ ପ୍ରଥମେ ପଚାରିବା ଯେ ମନ୍ଦିର କମିଟିର କର୍ତ୍ତୃପକ୍ଷ ରହିଛନ୍ତି। କ'ଣ କହିବେ ସାର୍, ଯେହେତୁ ଆଜି ମା ତାରାତାରିଣୀ ମନ୍ଦିର ଖୋଲିଛି, ଭକ୍ତଙ୍କୁ ମଧ୍ୟ ଗୋଟେ ସୁଯୋଗ ଦିଆଯାଇଛି, କରୋନା କଟକଣାର ପ୍ରତିବନ୍ଧକ ମଧ୍ୟ ରହିଛି, କ'ଣ କହିବେ?
ଦୀର୍ଘ 9 ମାସ ପରେ ଦର୍ଶକମାନଙ୍କ ପାଇଁ ମନ୍ଦିର ଖୋଲାଯାଇଛି ଆଉ ସେଥିରେ କଟକଣା ମଧ୍ୟ ରହିଛି, ଯେଉଁଟାକି ସେଫ୍ଟି ମେଜର୍ସ ହେଉଛି କୁ ପ୍ରାବନ୍ଧ ଦିଆଯାଇଛି, ପ୍ରାରମ୍ଭିକ ହିସାବରେ ଗ୍ରହଣ କରାଯାଇଛି। ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବସ୍ଥା କରାଯାଇଛି, ହାତ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶନ ମଧ୍ୟ ଆଜି ଯେହେତୁ 9.5 ମାସ ପରେ ଖୋଲୁଛି, ଦର୍ଶକ ମଧ୍ୟ ଟ୍ରଷ୍ଟ ତରଫରୁ ମାଗଣା କରାଯାଇଛି ଦର୍ଶକମାନଙ୍କ ପାଇଁ। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶକମାନଙ୍କ ପାଇଁ ମନ୍ଦିର ଖୋଲା ଅଛି। ଲୋକମାନେ ଯିବା ଆସିବା କରିବା ପାଇଁ ବସ୍ର ପ୍ରାବନ୍ଧ କରାଯାଇଛି। ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ତରଫରୁ 2ଟି ବସ୍ର ପ୍ରାବନ୍ଧ କରାଯାଇଛି, ଯେଉଁଟାକି ତଳୁ ଉପରକୁ ଆଣିବ। ଆଉ ଆସନ୍ତାକାଲିରୁ ରୋପ୍ we ମଧ୍ୟ ଚାଲୁ ହେବ। ରୋପ୍ ୱେର ସୁବିଧା ମଧ୍ୟ ଲୋକମାନେ ପାଇପାରିବେ।
ଗଣରେ ପୂଜକ ରହିଛନ୍ତି, ଯେହେତୁ 9.5 ମାସର ବ୍ୟବଧାନ, ଯଦି ତ ପୂର୍ବରୁ ରୀତି ନିୟମ ଚାଲୁଥିଲା, ମନ୍ଦିର ଖୋଲା ରହୁଥିଲା, କିନ୍ତୁ ଭକ୍ତଙ୍କୁ ପ୍ରବେଶ ନଥିଲା, କିନ୍ତୁ 9.5 ମାସ ପରେ ଆଜି ଭକ୍ତ ପ୍ରବେଶ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଛି। ଭଗବତୀ କରୁଣା ମୁକ୍ତ କରିଛନ୍ତି ସମଗ୍ର ବିଶ୍ୱ ଏବଂ ସମସ୍ତ ଭକ୍ତମାନେ ମଧ୍ୟ ବହୁତ ଆନନ୍ଦିତ ଅବସ୍ଥାରେ ଭଗବତୀଙ୍କୁ ଦର୍ଶନ କରୁଛନ୍ତି।
ରୀତିନୀତି କେମିତି ଚାଲିଛି, କେମିତି ଅଛି, ମନ୍ଦିର ଭିତରେ କେତେ ଜଣ ଭକ୍ତ ପ୍ରବେଶ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି 4:30ରେ ଭଗବତୀ ମା ତାରାତାରିଣୀଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ତାପରେ ମାଙ୍କର ଅବକାଶ ବେଶ ହୋଇଥିଲା। ଅବକାଶ ବେଶ ପରେ ମାଙ୍କର ସିଙ୍ଗାର ହୋଇଥିଲା, ମାର୍ଜନା ହୋଇଥିଲା। ତାପରେ ବର୍ତ୍ତମାନ ପହିଲି ଭୋଗର ମାସ ଚାଲିଛି, ଯେହେତୁ ପହିଲି ଭୋଗ ମଧ୍ୟ ଅର୍ପଣ ହେଲା ପରେ ଭଗବତୀଙ୍କ ମହାଆଳତୀ ଅନୁଷ୍ଠିତ ହୋଇଥିଲା। ତାପରେ ଭକ୍ତମାନେ ସ୍ନାନ ମେଳାରେ ଅନୁଷ୍ଠିତ ହୋଇଥିଲେ।
କିଛି ଭକ୍ତ ମଧ୍ୟ ରହିଛନ୍ତି, ଯେହେତୁ ମାଙ୍କ ତାରାତାରିଣୀ ମନ୍ଦିରକୁ ଆଜି ଆସୁଛନ୍ତି, କେଉଁଠୁ ଆସୁଛନ୍ତି ଏବଂ କିଭଳି ଲାଗିଛି ଆପଣଙ୍କୁ?
ଆମେ ଯାଜପୁରରୁ ଆସିଛୁ। ଆମ ସାଙ୍ଗମାନଙ୍କ ସହିତ ଆମେ ଆସିଛୁ, ଯେ କି ଗୋଟେ ବୋଲେରୋ କରିକି 10 ଜଣ ସାଙ୍ଗ ଆସିଛୁ। ବହୁତ ଖୁସି ଲାଗୁଛି ଯେ 9.5 ମାସ ପରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ବହୁତ ଖୁସି ଲାଗୁଛି। ଏଠି ବହୁତ କୋଭିଡ଼ କଟକଣା ମାଧ୍ୟମରେ ଆମେ ଆସିଲୁ ଆଉ ଏଠି ସାନିଟାଇଜର ସିଷ୍ଟମ୍ ସବୁ ଅଛି, ବହୁତ ପ୍ରକାର ସୁବିଧା ଅଛି। ତେଣୁ ଆସିକି ବହୁତ ଖୁସି ଲାଗିଲା। ବହୁତ ଦିନ ପୂର୍ବରୁ ଆମେ ଆଶା କରିଥିଲୁ ଯେ ମା ତାରାତାରିଣୀଙ୍କ ପାଖକୁ ଆସିବୁ। ଆମର ଆଶା ନଥିଲା ଯେ ଏ ବର୍ଷ ଆମେ ଯେଉଁ କୋଭିଡ଼ରେ ଆସିବୁ ବୋଲି। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଅନୁଷ୍ଠାନ ଖୋଲିଛି। ଆମେ ବି ଆଜି ପ୍ରଥମ ଆସିଛୁ। ବହୁତ ଖୁସି ଲାଗିଲା, ମା ପୀଠକୁ ଆସିକି ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ରୂପେ ଆପଣ ବି ଆସୁଛନ୍ତି, କ'ଣ କହିବେ?
ମୁଁ ଯାଜପୁରରୁ ଆସିଛି, ମୁଁ କ୍ଷୀରୋଦ କୁମାର ଦାସ। ଆମର ବହୁତ ଦିନର ଆଶା ଅଭିଳାଷ ଥିଲା ଆମେ କି ମା ତାରାତାରିଣୀଙ୍କ ଦର୍ଶନ କରିବୁ। ଯାହା ହଉ, ମାଆଙ୍କ କୃପାରୁ ଆମକୁ ସେ ଦର୍ଶନ ମିଳିଲା।
ଆଉ ଭଲ ଲାଗୁଛି। ଆଉ ଯାହା ପ୍ରଥମ ଥର ଆସିଛୁ, ଆଜି ଫାଷ୍ଟ ଖୋଲିଛି ମନ୍ଦିର, ଆଉ ସବୁ ଭଲ ଲାଗୁଛି।
ଦୀର୍ଘ 9 ମାସ ପରେ ମାଆଙ୍କର ଦର୍ଶନ ଆଜି ମିଳିଲା। ଆମେମାନେ ସମସ୍ତେ ବହୁତ ଖୁସି। ଆମେ ଭୋଗରାଗ କରି ଆନନ୍ଦରେ ଏଠୁ ବିଦା ହେଇଯାଉଛୁ।
କେତେ ଖୁସି ଅଛନ୍ତି ଆଜ୍ଞା?
ମାନେ
9 ମାସ ହେଲା ମନ୍ଦିରକୁ ଆପଣ ଭକ୍ତଙ୍କୁ ଠାକୁରଙ୍କୁ ଦେଖା ହେଇପାରୁନଥିଲା, କିନ୍ତୁ ଆଜି ଠାକୁର ଦେଖା ପଡୁଛି।
ନା, ବହୁତ ବହୁତ ଖୁସି, ବହୁତ ଆନନ୍ଦ, ବହୁତ ମାନେ ମାଆଙ୍କୁ ଦର୍ଶନ କରି ଜଣେଇଲୁ ଏମିତି ଆଉ ଦୁଃଖ କେମିତି ଦୂରେଇ ଯାଉ, ମାନେ ପ୍ରାର୍ଥନା କଲୁ, ଦର୍ଶନ କରିକି ସମସ୍ତେ ଆମେ ଖୁସି ହେଇକି ଯାଉଛୁ।
ମନ କେତେ ଆପଣଙ୍କ ଆପଣ ନାଁ କ'ଣ ଆଜ୍ଞା?
ମୋ ନାଁ ଜ୍ୟୋତ୍ସ୍ନାମୟୀ ପରିଡ଼ା। ଆମେ ଭଦ୍ରକରୁ ସପରିବାର ଆସିଛୁ ମାଆଙ୍କର ଦର୍ଶନ ପାଇଁ। ଆଉ ନିଜ ମନରେ କିଛି ମାନସିକ ଆମ ସନ୍ତାନ ପାଇଁ ଆସିଥିଲୁ। ଆଉ ବହୁତ ଦୂରରୁ, ଆଉ ଆମେ ରୋପ୍ ୱେରେ ନ ଯାଇ ପାହାଚରେ ଚଢ଼ି ଚଢ଼ି ମାଆଙ୍କ ମାନସିକ, ବହୁତ ମହିମା ଆମେ ତାଙ୍କର ଜାଣିଛୁ ଯେ ମାନସିକ କରିଦେଇ ଗଲୁ, ଆସିଲେ ପୁଣି ପୂରଣ ହେଲେ ପୁଣି ଆମେ ଆସିବୁ। ଆଉ ଆସି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆଉ ବହୁତ ଆଶା ନେଇକି ଆସିଛୁ। ଆଉ କରୋନା ସମୟରେ ଯାହା ହଉ, ଖୁସିର କଥା ଯେ ଆମେ ଦର୍ଶନ ପାଇଲୁ।
ଜୟ ମା ତାରାତାରିଣୀ କି।
ଭକ୍ତଙ୍କ ମନରେ ମଧ୍ୟ ଅନେକ ବିଶ୍ୱାସ ରହିଛି, ଯେଉଁ ମନସ୍କାମନା କରନ୍ତି ତାହା ପୂରଣ ମଧ୍ୟ ହୋଇଥାଏ। ମନରେ ଅନେକ କୋହ, ଭଗବାନଙ୍କୁ ଦେଖି ମନରେ କୋହ ସମ୍ଭାଳି ପାରୁନଥିଲେ, ଆଖିରୁ ମଧ୍ୟ ଅଶ୍ରୁ ଝରି ପଡ଼ିଥିଲା। ଆଉ ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ ମଧ୍ୟ ରହିଛି। ନବବର୍ଷ କିଭଳି ଭାବେ ସାରା ରାଜ୍ୟ ଗଞ୍ଜାମବାସୀ ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ ଆମର କାମନା। ତାରାତାରିଣୀ ପୀଠରୁ ପ୍ରଶ୍ନ ଦାସ ଏବଂ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।